ନମସ୍କାର, ମୁଁ ସୁନିତା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ କ'ଣ ତ ଆପଣମାନେ ନିହାତି ଜାଣି ଯାଇଥିବେ। ଆଜିର ଟପିକ୍ ହେଉଛି ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ରିମୁଭ୍ କେମିତି ହେବ। ବଟ୍ ତା ଆଗରୁ ଆମେ ଜାଣିବା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ହୁଏ କେମିତି, ତାର ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ କ'ଣ କ'ଣ ଅସୁବିଧା ହେଇପାରେ। ଦେନ୍ ଆମେ ଜାଣିବା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ଆମେ କେମିତି ରିମୁଭ୍ କରିବା। ପ୍ରଥମେ ଆମେ ଜାଣିଦେବା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ କ'ଣ ଆଉ ଏଇଟା ହୁଏ କେମିତି। ଆମ ସ୍କିନ୍ ଦେଖାଯାଏ ପ୍ଲେନ୍, ବଟ୍ ଆକ୍ଚୁଆଲି ସେଟା ପ୍ଲେନ୍ ନଥାଏ। ସେଠି ଛୋଟ ଛୋଟ ପୋର୍ସ ଥାଏ, ଯୋଉଟା ୟୁ ସେପ୍ରେ ଥାଏ। ସେଇ ପୋର୍ସରେ କ'ଣ ହୁଏ, ବେଳେବେଳେ ଆମର ଡଷ୍ଟ, ଅଏଲ୍, ଆମେ ଫେସ୍ରେ ଯାହା କ୍ରିମ୍ ପାଉଡର ୟୁଜ୍ କରୁଛେ, ସେଥିରେ ଜମା ହେଇଯାଏ। ଆଉ ଜମା ହେଲା ପରେ ସେଟା ଧୀରେ ଧୀରେ ବନ୍ଦ ହେଇଯାଏ। ବନ୍ଦ ହେଇଗଲେ ଆମେ ତାକୁ କହୁଛେ ହ୍ୱାଇଟ୍ ହେଡ୍ସ। ଆଉ ଯଦି ବାଇଚାନ୍ସ ସେଟା ଟିକେ ଖୋଲା ରହିଯାଇଛି, ଏୟାର କଣ୍ଟାକ୍ଟରେ ଆସିଲା ମାନେ ସେଟା ଅକ୍ସିଡାଇଟ୍ ହେଇକି କଳା ପଡ଼ିଯାଏ। ଆଉ କଳା ପଡ଼ିଗଲେ ତାକୁ ଆମେ କହୁଛେ ବ୍ଲାକ୍ ହେଡ୍ସ। ହ୍ୱାଇଟ୍ ହେଡ୍ସ ଆଉ ବ୍ଲାକ୍ ହେଡ୍ସକୁ ଆମେ ଯଦି ଆଭଏଡ୍ କରିବା, ତ ସେଟା ଫ୍ୟୁଚରରେ କ'ଣ ହେଇଯାଏ? ବଡ଼ ବଡ଼ ପିମ୍ପଲ୍ସ ହେଇଯାଏ, ନହେଲେ ଏକ୍ନି ହେଇଯାଏ, ଯାହାକୁ ଭଲ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ। ତାହେଲେ ଆମେ ଜାଣିଗଲା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ କ'ଣ ପାଇଁ ହୁଏ ଆଉ ଯଦି ତାକୁ ଆଭଏଡ୍ କରିବା, ଆମକୁ ଫ୍ୟୁଚରରେ କ'ଣ କ'ଣ ପ୍ରୋବ୍ଲେମ୍ ହବ। ତାହେଲେ ଏବେ ଚାଲନ୍ତୁ ଆମେ ଜାଣିବା ଘରେ ରହିକି କେମିତି ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସକୁ ଆମେ ରିମୁଭ୍ କରିପାରିବା। ନର୍ମାଲି ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ରିମୁଭ୍ କରିବା ପାଇଁ ଆମେ ତିନିଟା ଷ୍ଟେପ୍ ନେବା। ଗୋଟେ ହେଲା ଷ୍ଟିମିଂ, ସେକେଣ୍ଡ ହେଲା ପିଲ୍ ଅଫ୍ ମାସ୍କ, ଥର୍ଡ ହେଲା ଆଇସ୍ ଟ୍ୟାପିଂ। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆମର ଫର୍ଷ୍ଟ ଷ୍ଟେପ୍ ହେଉଛି ଷ୍ଟିମିଂ। ଷ୍ଟିମିଂ ପାଇଁ ଆମେ ଗରମ ପାଣି ନେବା, ସେଥିରେ ଏମିତି ସଫା ଟାୱଲଟେ ବୁଡ଼େଇକି ତାକୁ ଚିପୁଡ଼ି ଦେବା। ଆଉ ଯୋଉ ଜାଗାରେ ଆମର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ହେଇଛି, ସେଇଠି ଏମିତି ଟାୱଲର ସାହାଯ୍ୟରେ ଷ୍ଟିମ୍ ନେବା। ଆକ୍ଚୁଆଲି ଷ୍ଟିମ୍ ନେଲା ପରେ ଆମର ପୋର୍ସ ସବୁ ଓପନ୍ ହେଇଯାଏ ଆଉ ଆମକୁ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ରିମୁଭ୍ କରିବା ପାଇଁ ସୁବିଧା ହେଇଯାଏ। ଆମେ ଏମିତି 5 ମିନିଟ୍ ଯାଏ ଷ୍ଟିମ୍ ନେବା। 5 ମିନିଟ୍ ହେଇଯାଇଛି, ଏବେ ପୋଛିଦେବା। ଚାଲନ୍ତୁ ଆମର ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ତିଆରି କରିବା peel off mask. Peel off mask ତିଆରି କରିବା ପାଇଁ ଗୋଟିଏ ଚାମଚ ଆକ୍ଟିଭେଟେଡ୍ ଚାରକୋଲ ନେବା, ଗୋଟିଏ ଚାମଚ ଏଭର ୟୁଥର ଅରେଞ୍ଜ ପିଲ୍ ଅଫ୍ ମାସ୍କ ନେବା। ଦେନ୍ ସେଥିରେ ଆଡ୍ କରିବା ଅଳ୍ପ ଟିକେ ଆଲୋଭେରା ଜେଲ୍। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ୟାକୁ ଆପ୍ଲାଏ କରିବା। ଆପଣଙ୍କ ଯୋଉ ଜାଗାରେ ବି ବ୍ଲାକ୍ ହେଡ୍ସ ହେଇଛି, ୟାକୁ ଏମିତି ଲଗେଇବେ। ଆକ୍ଟିଭେଟେଡ୍ ଚାରକୋଲ ଆମ ସ୍କିନ୍ର ଇମ୍ପ୍ୟୁରିଟିକୁ ରିମୁଭ୍ କରେ। ଆଲୋଭେରା ଜେଲ୍ ଆମ ସ୍କିନ୍କୁ ହାଇଡ୍ରେଟ୍ ଆଉ ମଇଶ୍ଚରାଇଜ୍ କରିବା ପାଇଁ ହେଲ୍ପ କରେ। ଆଉ ଇଏ ଆଣ୍ଟିବ୍ୟାକ୍ଟେରିଆଲ ହେଇଥିବାରୁ ଆମ ଫେସ୍ରେ ଯାହା ବି ବ୍ୟାକ୍ଟେରିଆ ଥାଏ, ତାକୁ ଦୂର କରେ। ଟିକେ ମୋଟା କରିକି ଲଗେଇବେ। ଦେଖନ୍ତୁ, ମୁଁ ଲଗେଇ ଦେଇଛି। ବେସିକଲି ଆମର ଏଇ ଦୁଇଟା ଜାଗାରେ ହିଁ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ହୁଏ। ୟାକୁ ଆମେ 15-20 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଏଇଟା ଶୁଖି ଯାଇଛି। ଏବେ ୟାକୁ ଆମେ ଏମିତି ଧୀରେ ଧୀରେ ବାହାର କରିବା। ନାକରୁ ବି ଏମିତି ଧୀରେ ଧୀରେ ବାହାର କରିଦେବେ। ବାହାରି ଗଲା ପରେ ଏବେ ଆମେ ୟାକୁ ପୋଛିଦେବା। ଥାର୍ଡ ଷ୍ଟେପ୍ ହେଉଛି ଆଇସ୍ ଟ୍ୟାପିଂ। ଆଇସ୍ ଟ୍ୟାପିଂ ପାଇଁ ଆମେ ଗୋଟେ କଟନ କପଡ଼ାରେ ଅଳ୍ପ ଟିକେ ଆଇସ୍ ନେଇଯିବା ଆଉ ଯୋଉ ଜାଗାରେ ଆମର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ହେଇଥିଲା, ସେଇଠି ଏମିତି ଧୀରେ ଧୀରେ ଟ୍ୟାପିଂ କରିବା। ଆଇସ୍ ଟ୍ୟାପିଂଟା ଏଥିପାଇଁ କରାହୁଏ, ଆମର ଯୋଉ ପୋର୍ସ ସବୁ ଓପନ୍ ହେଇଯାଇଥାଏ, ତାକୁ କ୍ଲୋଜ୍ କରାହୁଏ। ଆଇସ୍ ଟ୍ୟାପିଂ କଲେ ସେଇଟା ସବୁ ସିଙ୍କ ହେଇଯାଏ ଆଉ ସିଙ୍କ ହେଇଗଲେ ସହଜରେ ମଇଳା ଜମା ହୁଏନି। ୟାକୁ ଆମେ ଏମିତି 5 ମିନିଟ୍ ଯାଏ ଟ୍ୟାପିଂ କରିବା। ଟ୍ୟାପିଂ ସରିଯାଇଛି। ଏବେ ମୁଁ ମୁହଁଟାକୁ ପୋଛିଦେବି। ଦେଖନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ ପାଇଛି ମୁଁ। ଆପଣ ଦେଖିପାରୁଥିବେ ମୋ ନାକ କେତେ ସଫା ଦେଖାଯାଉଛି। ମୁଁ ତ ୟାକୁ ରେଗୁଲାରଲି ୟୁଜ୍ କରେ। ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ ୟାକୁ ୱିକଲି ଥରେ ୟୁଜ୍ କରିପାରିବେ। ତାହେଲେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ, ଯଦି ଆପଣ ମୋ ସହିତ ଅପଡେଟ୍ ରହିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତାହେଲେ ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।